ବା ତୁମର ପିଲାମାନେ ଯେଉଁ ବାର୍ଷିକ ପରୀକ୍ଷା କାଲି ଅଛି, ତାର ଆମେ ଇଂରାଜୀ ପ୍ରଶ୍ନପତ୍ର ବା ଇଂଲିଶର ପ୍ରଶ୍ନପତ୍ରର 100% ରିଏଲ୍ ସହିତ ପିଲାମାନେ ଆମେ କ'ଣ କରିବା, ସମ୍ପୂର୍ଣ୍ଣ କରେକ୍ଟ ଆନ୍ସରଟି ମଧ୍ୟ ଆମେ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ 40ରୁ 40 ରଖିପାରିବ, କାହିଁକି ନା ତୁମର 10 ମାର୍କ ଅଲରେଡ଼ି ତୁମର ଓରାଲ ବା ମୌଖିକରେ ହେଇସାରିଛି। ଆଉ ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କର ଏବଂ ସାଙ୍ଗମାନଙ୍କ ସହିତ ଯାହା ପାରୁଛ ସେୟାର କର। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ କହିଛି ଦେଖ, "Read the passage and answer the question." ଏଇ ପ୍ୟାସେଜଟାକୁ ପଢିକି ତମେ ଆନ୍ସର କର ବୋଲି ସେ କହିଛି। ପ୍ରଥମ ପ୍ରଶ୍ନରେ କହିଛି କ'ଣ ଦେଖ, "Who is our best friend?" ଆମର ବେଷ୍ଟ ଫ୍ରେଣ୍ଡ କିଏ? Tree is our best friend. ତମକୁ ଦେଖାଯାଉନଥିବ, ତଥାପି ମଧ୍ୟ ମୁଁ ଟିକେ ଭଲ ଭାବରେ ଲେଖିଦେଉଛି। ଦେଖ, tree is our FRIEND, friend ହେଲା। ନେକ୍ସଟ ଦେଖ, 2 ନମ୍ବର ପ୍ରଶ୍ନ କହିଛି କ'ଣ? Why do we call tree our best friend? କାହିଁକି ଆମେ ଟ୍ରିକୁ ପ୍ରକୃତ ବନ୍ଧୁ ବୋଲି କହିଥାଉ? କାହିଁକି ନା ଟ୍ରି ଗିଭ୍ସ ଅସ୍ କ'ଣ ପିଲାମାନେ? ଫ୍ରୁଟ୍ସ। ଏଇଟା ହଉଛି କ'ଣ? ଫ୍ରୁଟ୍ସ। ମନେ ରଖିଥାଅ, ଫ୍ରୁଟ୍ସ। ତାପରେ ଏଇଟା ତମର କ'ଣ? Flower, FLOWERS, flower, leaves, wood, etc, etcetera ହେଲା। ନେକ୍ସଟ ଦେଖ, What does the tree feed on? Tree କ'ଣ ଖାଏ? ଟ୍ରି କ'ଣ ଖାଏ? ଦେଖ, the tree feeds on water and mineral from the soil. ଏଟା ସଏଲ ହେଲା, SOIL, soil ଏଇଟା। ଠିକ ଅଛି। ଆଗକୁ ବଢିବା ପୂର୍ବରୁ ଯେଉଁମାନେ ଲାଇକ୍ ଟେ କରିନ, ଏବେ ହିଁ ଚ୍ୟାନେଲଟାକୁ ଗୋଟିଏ ଲାଇକ୍ କରିଦିଅ। ନେକ୍ସଟ ଦେଖିବା, ତୁମର IV number ପ୍ରଶ୍ନ କହିଛି କ'ଣ ଦେଖ, What does the tree do with sunlight? କ'ଣ ହେବ ଆନ୍ସର? ଦ ଟ୍ରି କ'ଣ prepare its own food with the sunlight. ନିଜ ନିଜର ଖାଦ୍ୟ ସେ ପ୍ରସ୍ତୁତ କରିଥାଏ। Which tree are found in the surrounding? ତମ ପାଖାପାଖିରେ କେଉଁ ଗଛ ଅଛି ଲେଖିବ। We found the coconut, oak, banana, banyan, apple, bamboo, etcetera. ତମେ ଲେଖିକି କ'ଣ ଲେଖିବ? ଫାଉଣ୍ଡ ଇନ୍ ସରାଉଣ୍ଡିଂ ତମେ ଲେଖିବ। ନେକ୍ସଟ ଦେଖ, ପ୍ରଶ୍ନ କହିଛି କ'ଣ ଦେଖ, Read the following poem and answer the question given below. ପ୍ରଶ୍ନ ପଢିକି, ଏଇ ପେସେଜଟା ପ୍ରଶ୍ନ ପଢିକି ତମେ ଆନ୍ସର ଲେଖିବ, ଯେଉଁଟାକି ତମର ମାର୍କ ରହୁଛି କେତେ? 5 ମାର୍କ। ଦେଖ, It makes you healthy, it's give you energy, an apple or a guava, have a fruit every day. ଏଇଟା ପଢିବ ଭଲ ଭାବରେ। ତାର ଆନ୍ସର ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର କ'ଣ ଅଛି? Why should we eat fruit every day? ଆମେ ସବୁଦିନ ଫଳ ଖାଇବା କାହିଁକି? We should eat fruits every day because it's makes us healthy. ଏଇଟା ଅସ୍ ହେଲା, ଏଇଟା ତମର ଅସ୍ ଅଟେ। ଅସ୍ କ'ଣ? ସେ ଆମକୁ କ'ଣ କରିଥାଏ? ହେଲ୍ଦି କରିଥାଏ। ହେଲ୍ଦି ଆଣ୍ଡ ଗିଭ୍ ଅସ୍, ଏଟା ଅସ୍ ଏନର୍ଜି। ଆଉ ଆମକୁ କ'ଣ ଦେଇଥାଏ? ଏନର୍ଜି, ଶକ୍ତି ଦେଇଥାଏ। ନେକ୍ସଟ ଦେଖ, 2 ନମ୍ବର ପ୍ରଶ୍ନ କହିଛି କ'ଣ? Why should the seed not be thrown away? ଦେଖ, କାହିଁକି we should not be thrown the seeds away? ଆମେ କ'ଣ ମଞ୍ଜି ଗୁଡ଼ାକ ଫିଙ୍ଗିବା ନାହିଁ। Because in time it will become a big tree. Because ସେଇ ଛୋଟ ମଞ୍ଜିରୁ ହିଁ ତମର ବଡ଼ ବୃକ୍ଷଟିଏ ହୋଇପାରିବ। ସେଇ ଛୋଟ ମଞ୍ଜିରୁ ତମର ଗୋଟିଏ ବଡ଼ ବୃକ୍ଷଟିଏ ହୋଇପାରିବ। ହେଲା ପିଲାମାନେ, ନେକ୍ସଟ ଦେଖିବା, ତୁମର ପ୍ରଶ୍ନ କହିଛି କ'ଣ? Give a title to the poem. କ'ଣ ଦେବା? Tree are our friend. ଆଉ କ'ଣ ଦେବ? Trees are best friend. ଏଇଟା ମଧ୍ୟ ତମେ ଲେଖିପାରିବ, Trees are best friend. ନଚେତ ଲେଖିପାରିବ କ'ଣ? Trees are our friend ଲେଖିପାରିବ। ନେକ୍ସଟ ଦେଖ, କହିଛି କ'ଣ? Look at the picture given below and write the five sentence. ଏଠାରେ କ'ଣ ହେଇଛି ଦେଖ, ଏଇଟା ଗୋଟିଏ ମାର୍କେଟ ବସିଛି, ଏଠାରେ ପନିପରିବା ବିକ୍ରି ହଉଛି, ଲୋକମାନେ କିଣୁଛନ୍ତି। ଏଇ ସବୁ ପାଞ୍ଚଟି ବାକ୍ୟ ଆମେ ଲେଖିବା। ଦେଖ କ'ଣ ଅଛି। There is a big market and the shopkeeper are selling different type of goods. Goods କହିଲେ ଦ୍ରବ୍ୟ ହେଲା, ତମର ଫଳ ନୁହେଁ। GOODS, goods ମାନେ ଦ୍ରବ୍ୟ ହେଲା। କେବଳ ଗୁଡ୍ ମାନେ ହଉଛି ଭଲ। ଏଠାରେ ମୁଁ କ'ଣ ଲେଖିଛି? ଗୁଡ୍ସ ଲେଖିଛି। ଦେଖ, ଏଟା ହଉଛି କ'ଣ? ଦ୍ରବ୍ୟ। କ'ଣ କରୁଛନ୍ତି? ଦ୍ରବ୍ୟ ବିକୁଛନ୍ତି। The shopkeeper are selling Different type of goods, ବିଭିନ୍ନ ପ୍ରକାର ଦ୍ରବ୍ୟ ସେମାନେ ବିକୁଛନ୍ତି। There are many vegetable selling in the market. ବହୁତ ସାରା ପନିପରିବା ମାର୍କେଟରେ ବିକ୍ରି ହେଉଛି। ଲାଇକ୍ କ'ଣ? ଲାଇକ୍ ବ୍ରିଞ୍ଜାଲ, କ'ଣ ତାପରେ ପିଲାମାନେ ତମର tomato, carrot, sweet corn, etcetera. ତମେ ଏଭଳି ଲେଖିବ। ନେକ୍ସଟ ଦେଖ, ତମର କ'ଣ ଦେଇଛି? କ ସ୍ତମ୍ଭ, ଖ ସ୍ତମ୍ଭ। ସୁଇମିଂ କ'ଣ ହେବ? ସୁଇମିଂ ହେବ ତମର କ'ଣରେ ପିଲାମାନେ? ଡଗ୍ସ। ଡଗ୍ସ ସୁଇମିଂ, କିଏ ପହଁରିଥାଏ? ଡଗ୍ସ। ଡଗ୍ସ କହିଲେ କ'ଣ ତମର? ବତକ। ନେକ୍ସଟ ଦେଖ, କ୍ରୋଇଂ ସ୍ନେକ୍। ସେମାନେ କ'ଣ? ଗୁରୁଣ୍ଡିବା। କ୍ରୋଇଂ କହିଲେ କ'ଣ? ଗୁରୁଣ୍ଡିବା। ଗୁରୁଣ୍ଡି କିଏ? ଗୁରୁଣ୍ଡି, ଗୁରୁଣ୍ଡି, ସରି, ଭଲ ଭାବେ ଲେଖିଦେଉଛି ଏଟା। ଦେଖ, ସ୍ନେକ୍ କ'ଣ? ଗୁରୁଣ୍ଡି, ଗୁରୁଣ୍ଡି ଗୁରୁଣ୍ଡି ଯାଏ। ତାପରେ କ'ଣ? ବାର୍କିଂ। ବାର୍କିଂ ମାନେ କ'ଣ? ଭୁକେ। କିଏ ଭୁକେ? କୁକୁର। କୁକୁର କ'ଣ? ଭୁକିବା। ବାର୍କିଂର ଅର୍ଥ ଭୁକିବା, କୁକୁର ଭୁକିଥାଏ। ନେକ୍ସଟ ଦେଖ, ଫ୍ଲାଇଂ। ଫ୍ଲାଇଂ ମାନେ କ'ଣ? ଉଡ଼ିବା। କିଏ ଉଡ଼ିଥାଏ? ପକ୍ଷୀ। ବଜିଂ, ବି। ଗୁଣୁ ଗୁଣୁ ଶବ୍ଦ କିଏ କରିଥାଏ? ବି। ବି କହିଲେ କ'ଣ? ଛୋଟ ଛୋଟ ଯୋଉ ଥାଏ ବି ମାନେ। ନେକ୍ସଟ ଦେଖିବା ତୁମର ନେକ୍ସଟ କ'ଣ ଅଛି? Choose the correct option and the fill in the blank. Correct option ଦେଖିବା। When wind blow cloud, କ୍ଲାଉଡରେ ଯେତେବେଳେ ତମର କ'ଣ ହୁଏ? ବ୍ଲୋ ହୁଏ ପବନ, ସେତେବେଳେ କ'ଣ ହୁଏ? ରନ୍ ଏୱେ ହେବ ତମର ଠିକ ଆନ୍ସର। ନେକ୍ସଟ ଦେଖ, ତମର ଡବଲ I କ'ଣ କହିଛି? The birds live in the nest. Nest କହିଲେ ତମର ବସା ହେଲା ବା ଚଢ଼େଇର ଘର। Gandhiji requested people to lead a dash life, simple life. କ'ଣ? ସହଜ ଜୀବନଯାପନ, ସତ୍ୟ ଏବଂ କ'ଣ? ଅହିଂସା। ନେକ୍ସଟ ଦେଖିବା IV number ନାହିଁ, 6 number. Write the past form. Watch ର ପାଷ୍ଟ ଫର୍ମ କ'ଣ ହବ? WATCHED, watch ହେବ। ସିଂ ର କ'ଣ ହବ? ସେଙ୍ଗ ହେବ। ସିଂ ର କ'ଣ ହବ? ସେଙ୍ଗ ହେବ। ୱାଚ୍ ର ୱାଚ୍ ହେବ ତାର ପାଷ୍ଟ ଫର୍ମ। 2 ମାର୍କ ଅଛି। ନେକ୍ସଟ ଦେଖ ତମର ରିଆରେଞ୍ଜ ଦ ୱାର୍ଡ। ରିଆରେଞ୍ଜ କରିବା। କ'ଣ ରିଆରେଞ୍ଜ କରିଛି ଦେଖ। Have I a book? କ'ଣ ହବ? I have a book. ମୋ ପାଖରେ ଗୋଟିଏ ବହି ଅଛି। ନେକ୍ସଟ ଦେଖ କ'ଣ ଦେଇଛି ତମର। Go to every day I school. I go to school every day ହେବ ତମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଦେଖିବା ତମର କ'ଣ କହିଛି। ଦେଖ, ତମର କ'ଣ କହିଛି ରେ? Rearrange the sentence. ଏଇ ରିଆରେଞ୍ଜ ଦ ସେଣ୍ଟେନ୍ସ ଦେଖିବା ପୂର୍ବରୁ ଲାଇକ୍ ଟିଏ ନିଶ୍ଚିତ ଭାବେ ତୁମର କରିବା କଥା। ଦେଖ, ରିଆରେଞ୍ଜ କ'ଣ ହବ? ପ୍ରଥମେ କ'ଣ ହବ ଦେଖ, କ'ଣ? Sadhu is a farmer. ତାହେଲେ ପ୍ରଥମେ କ'ଣ ହବ? Sadhu is a farmer. ଏଇଟା ତମର ପ୍ରଥମ ସେଣ୍ଟେନ୍ସ ହବ। ମନେ ରଖିଥା, ଏଇଟା ତମର ପ୍ରଥମ ସେଣ୍ଟେନ୍ସ। ତାପରେ ଦେଖ, He is going in the morning every day. ଦେଖ, ମର୍ଣ୍ଣିଂ, ଏଇଟା ତମର ହବ ପ୍ରଥମ ସେଣ୍ଟେନ୍ସ, ଏଇଟା ହବ ତମର ଦ୍ୱିତୀୟ ସେଣ୍ଟେନ୍ସ, ଏଇଟା ହବ ତମର ତୃତୀୟ ସେଣ୍ଟେନ୍ସ, ଏଇଟା ହବ ତମର ଚତୁର୍ଥରେ ଲେଖିବ। ବୁଝିହେଲା? ନେକ୍ସଟ ଦେଖିବା ତମର ପରବର୍ତ୍ତୀରେ କ'ଣ ଦେଇଛି। ନବମ ନମ୍ବରରେ କ'ଣ ଦେଇଛି ଦେଖ। Find out the two words that are hiding each the following words. ଦେଖ, କଣ୍ଟ୍ରି କ'ଣ ହବ? କାଉଣ୍ଟ ଏବଂ ଟ୍ରାଏ ଦୁଇଟି ଶବ୍ଦ ବ୍ୟବହାର କରିବା। ଯେପରି ଫାଦରର ଫ୍ୟାଟ୍ ଏବଂ ହାର ହୋଇଥାଏ, ସେପରି କଣ୍ଟ୍ରିର କ'ଣ ହବ? କାଉଣ୍ଟ ବେଲେ କ'ଣରେ? ଗଣିବା। ଟ୍ରାଏ ବେଲେ କ'ଣ? ଚେଷ୍ଟା କରିବା। ନେକ୍ସଟ ଦେଖ, ଟିଚର। ଟିଚ୍ ବେଲେ କ'ଣ? ଶିକ୍ଷା। ହାର ବେଲେ ସେ। ଟିଚର କ'ଣ ହବ? ଟିଚ୍ ହାର ହେଲା। ଏତିକି ଥିଲା ତମର 40 ମାର୍କର ପ୍ରଶ୍ନ, ଯୋଉଟା ଆମେ ତମର 40ରୁ 40 ମାର୍କ ଡିସ୍କସନ କରିଲା ୱିଥ୍ କରେକ୍ଟ ଆନ୍ସର। ଯେଉଁମାନେ ନୂଆ ଦେଖୁଥିଲ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍ ପରେ ନିଶ୍ଚିତ ଭାବେ କରିବ। ସାଙ୍ଗମାନଙ୍କୁ ସେୟାର ତମେ ନିଶ୍ଚିତ ଭାବେ କରିବ ମୋର ଆଶା ଅଛି, ଏବଂ ଲାଇକ୍ ଟିକେ କରିବ ବୋଲି ମୋର ନିଶ୍ଚିତ ଭାବେ ଆଶା ଅଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଦେଖା।